ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମା ସମଲେଇ ଆପଣଙ୍କର ସମସ୍ତଙ୍କର ରକ୍ଷା କରୁନ୍। ଆଉ ଆଜକା ଦିନ ହଉଛେ ମଙ୍ଗଳବାର ହେଲା। ଆଉ ମୁଇଁ କାଲିକା ତ ମୋର୍ ବ୍ଲଗ୍ ବନେଇ ନାଇଁ ପାରିଲି, କାଲି ଟିକେ ମୋର୍ ମାଇଣ୍ଡ ଟିକେ ଅପସେଟ୍ ଥିଲା। ଆଉ ଆଜିକା ବନାମା। ଆଜି ବି ବର୍ଷା ହଉଛେ ପଦମପୁରରେ। ଆଉ ତବି ମୁଇଁ ଯେତ୍କି ଦେଖେଇ ପାରମି, ମୋର୍ ଦ୍ୱାରା ସମ୍ଭବ ହେବା, ଆପଣଙ୍କୁ କେତେଟା ଜିନିଷ୍ ଦେଖାମି। ଆଉ ଇହାଦେ ମୁଇଁ ନାସ୍ତା ବନାବାର୍କେ ଯାଉଛେଁ। ଆଜ୍ ନା ମୁଇଁ ନାସ୍ତାରେ କାଣା ବନାମି, କାଣା ବନାମି ବୋଇଲି। ଆଉ ଇହାଦେ କା ମୁଇଁ ନାସ୍ତା ବନାମି। ମୋର୍ ନାସ୍ତାର ନାଁ ହଉଛେ ବେସନ ଚକେଲ। ଆପଣମାନେ କାଣା ଏଇଟା ବେସନ ଚକେଲ ବନାବା ବୋଲୁଥିବେ। ମୁଇଁ ଇହାଦେ ବନେଇ କରି ଆପଣମାନଙ୍କୁ ଦେଖାମି କେନ୍ତା ବନାସି ଯେ, ଆଉ ଆପଣମାନେ ନିଜେ ବି ଘରେ ବନେଇ ପାରବେ ବେସନ ଚକେଲକେ। ଏ ଦେଖୁନ୍, ଇଟା ଲେସୁନ୍ ଦୁରା ମୁଇଁ ନେମି, ପହେଲା ହେମଦସ୍ତାରେ କୁଟିଦେମି, ତାରପରେ ବେସନ ସାଙ୍ଗେ ଇଟାକେ ମିଶାମି, ନୁନ୍ ଦେମି, ମିର୍ଚା ଗୁଣ୍ଡ ଦେମି, ହଲ୍ଦି ଗୁଣ୍ଡ ଦେମି, ତେହେରୁ ଚକେଲ ବନାମି ଆଉ ଆପଣମାନଙ୍କୁ ମୁଇଁ ବତାମି। ଏ ଦେଖୁନ୍, ମୁଇଁ ଇହାଦେ ଲେସୁନ୍କେ ଇଟା ବନେଇ କରି କୁଟି ଦଉଛେଁ। କୁଟିଦେମି, କାଣା କି ଭଲ୍ କରି କୁଟି ଦେଲେ କାଣା ଜିନିଷଟା ଭଲ୍ ବନବା। ଆଉ ଅଧପତଲା କୁଟିଥିଲେ କାଣା କି ହେମଦସ୍ତାରେ କୁଟିଲେ ସବୁ ଏକାସାରି ଘାଏକେ ବିଲି ଯାଏସି ବଲୁନ୍ ତ, ବାକିଟା ହେତ୍କି ସହଜେ ନାଇଁ ବିଲେ, ବହୁତ ଟାଇମ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଯେବେ ବି ଲେସୁନ୍ କେନ୍ସି ଜିନିଷ୍କେ ପକାବାର୍ ଥିଲେ ମୁଇଁ ହେମଦସ୍ତାରେ ହିଁ କୁଟି ଦେସି, ଘାଏକେ କୁଟି ଯିବା। ଆଉ ଏଟା ଖଣ୍ଡ ଖଣ୍ଡ କରି, ଆଉ କାଣା କି କୁଟି କରି ପକାଲେ କିନି ଫ୍ଲେଭର୍ ଜହ ଆଏସି। ଆଉ ଆମେ ଯଦି ବିନା କୁଟି କରି ପକାମା ବେଲେ ଫ୍ଲେଭର୍ ବହୁତ କମ୍ ଆଏସି, ଭଲ୍ ବି ନି ଲାଗେ କିଛି ବନାବାର୍ ଲାଗି। ହେଥିର୍ ଲାଗି ମୁଇଁ ଯେଭେ ବି ବନାଲେ, ଏଟା ଗୋଟେ ଗୋଟେ ଛୁଲକା ରହିଯାଇଛେ। ଆପଣ କୁଟଲା ବେଲେ ବିନା ଛୁଲକାରେ, ଛୁଲକା ଥାଇକରି କୁଟି ଦେବେ, ଆରାମସେ ଛୁଲକା ବାହାରି ଯିବା। ଆଉ କାଣା କି ଛୁଲକା ହିଟାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ହେଇଥିର୍ ଲାଗି ମୁଇଁ ପ୍ରାୟ ହେନ୍ତା କରସି, ଛୁଲକା ଥାଇକରି ହିଁ ବନାସି। କାଣା କି କୁଟି ଦେଲେ କି ସବୁ ଛୁଲକା ବାହାରି ଆଏସି, ଇଜି ପ୍ରୋସେସିଂ ଏଇଟା। ବାକି ନିଜର ଉପରେ ନିଜେ, ସମସ୍ତଙ୍କର ତ ଖାନା ପିନା ଅଲଗା ଅଲଗା, ସମସ୍ତେ ତ ସମାନ ନାଇଁ ବନନ୍ ନା କେନ୍ସି ଜିନିଷ୍। ଇହାଦେ ଦେଖୁନ୍, ମୁଇଁ ଏଇଟା ବେସନ ପକେଇ ଦଉଛେଁ। ଆଉ ମତେ ନା ସୂର୍ଯ୍ୟମୁଖୀର ବେସନ ହିଁ ବହୁତ ଭଲ୍ ଲାଗ୍ସି। କାଁ ହେଲା ଏଇଟା ବହୁତ ଭଲ୍, ଯେତେ ଦିନ ରଖଲେ ବି ହେସି। କାଣା କି ଆମକୁ ଢୋକଲା ଢୁକଲି ବି ବନାବାର୍ ଥିସି, କଢ଼ି ବେଲେ ଇ ବେସନ ହିଁ ଭଲ୍ ଲାଗ୍ସି, ଇଟା ହିଁ ମୁଇଁ ମଗାସି। ଆଉ ଇଟା ବେସନ ଦେଇଦେଲି ମୁଇଁ। ତାର୍ ମାନେ ଆପଣ ଯେତେ ଖାଇବେ, ଯେତେ ଲୋକ୍ ଥିବେ ଘରେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ, ଆପଣ କେତେ ବେସନ ଦେବେ ଆଉ କେତେ ବନାବେ ଜିନିଷଟା। ତେହେରୁ ଇଥିରେ କା ମୁଇଁ ଯେନ୍ ଲେସୁନ୍ ଯେନ୍ କୁଟଲାଟା ସବୁ ପକେଇଦେମି। ତେହେରୁ ହଲ୍ଦି ଗୁଣ୍ଡ ଟିକେ ବାଗି ଦେମି, ଆଉ ଟିକେ ବି ଅଛେ ଡବାରୁ କାଢ଼ଲେ ଯାକି। ମିର୍ଚା ଗୁଣ୍ଡ ଦେଇଦେଲି ଟିକେ ବାଗି। ଆଉ ଏଇଟା ହେଲା ନୁନ୍। ନୁନ୍ଟା ସ୍ୱାଦ ହିସାବେ ଦେବେ, ଯାହାର ଯେନ୍ତା ଟେଷ୍ଟ, ସବକିର ଟେଷ୍ଟ ଅଲଗା ଅଲଗା ଥିସି, କାହାକେ ଜହ ଭଲ୍ ଲାଗ୍ସି, କାହାକେ କମ୍ ଭଲ୍ ଲାଗ୍ସି। ଆଉ ଇହାଦେକା ପାଏନ୍ ଦେଇଦେମା। ପାଏନ୍ ଦେଇକରି ଯେନ୍ତା ଗୁଲସନ୍ ହେନ୍ତା ଗୁଲି ଦେବେ, ଚକେଲ୍ ଲାଗି ଯେନ୍ତା ଗୁଲସନ୍। ମୁଇଁ ଗୁଲୁଛେଁ, ଗୁଲଲା ପରେ ଫେର୍ କେନ୍ତା ବତାମି ଯେ ଆପଣମାନଙ୍କୁ ବତାମି। ଏ ଦେଖୁନ୍, ଏଟା ବେସନ ମୁଇଁ ଗୁଲି ଦେଲି। ଏତ୍କି ଟିକେ ବହଲିଆ ହିଁ ଆପଣମାନେ ଗୁଲବେ ବେସନକେ। ଆଉ ବେଶୀ ମୁଟା ନାଇଁ ରଖବେ କି ବେଶୀ ପତଲା ନାଇଁ, ଏତ୍କିରିଆ ହିଁ ରଖବେ। କାଣା କି ଚକେଲ ବନାବାର ଥିଲେ ଆପଣମାନେ ତ ଜାନିଛନ୍, ମୁଇଁ କାଣା ବତାମି। ଚକେଲର ଯେନ୍ତା ଘୋଲ ବନାସୁଁ ଆମେ, ଘୋଲ ବେଲେ ଯେନ୍ତା ପିସେଇ କରି ଯେନ୍ତା ରଖସୁଁ, ଏଇଟା ତ ପିସାବାର୍କେ ନି ପଡ଼େ, ଡାଇରେକ୍ଟ ଗୁଲି ଦେବେ। ଆଉ ହେନ୍ତା ଏଟା ଦେଖୁନ୍, ଏତ୍କି ପତଲା ଅଛେ। ଆଉ ଚାଲୁନ୍ ବନାମା ଇହାଦେ ଚକେଲ। ବେଲେ ଇହାଦେକା ମୁଇଁ ଇଟା ତାୱାକେ ବସେଇଦେଲିନ ଆଉ ଗ୍ୟାସ୍କେ, ସରି, ଗ୍ୟାସ୍ ବୋଲଛେ, ମୋର୍ ହିଟର୍ରେ ବସେଇ ଦେଇଛେଁ ତାୱାକେ। ଟିକେ ଗରମ ହେଇଯାଉ। ଗରମ ହେଇଗଲା ପରେ ଫେର୍ ଚକେଲକେ ବସାମା। ଇହାଦେକା ତେଲ୍ ଗରମ ହେଇଗଲାନ ଆଉ ତେଲ୍ ଦେଇଦେସି ମୋର୍ ତାୱାନକା। ବେଶୀ ତେଲ୍ ନାଇଁ ଦେବେ କି କମ୍ ତେଲ୍ ନାଇଁ ଦେବେ, ଯେତ୍କି ଲିମିଟ୍ ହେତ୍କି ଦେବେ। କାଁ ହେଲେ କି ବେସନ ଚକେଲ ବନାଲେ କିନି ତେଲ୍ ଜନା ନାଇଁ ପଡ଼େ କେତେ ଦେଇଛନ୍ କେତେ ନାଇଁ ଦେଇ, କମି ପୁରା ପିଇ ଦେସି। କିନ୍ତୁ ଆପଣଙ୍କର ଉପରେ ଡିପେଣ୍ଡ କରୁଛେ, ଜହ ତେଲ୍ ନି ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଦଉଛେଁ। ଟିକେ ତରା ତରାନୁ ଏନ୍ତା ଟିକେ କାଣା କି ଏନ୍ତା ଟିକେ ଟିକେ ତରା ତରାନୁ ପାତିଆ କେନ୍ତା ଦେଖେଇଦେଲେ କାଣା ହେସି, ଯେତେବେଲେ ହେଇଯିବା ଉଠାଲା ବେଲକେ, ଉଠାଲା ବେଲେ ସେଟାକେ ଉଲ୍ଟାଲା ବେଲେ ତାର୍ ମାନେ ଆଉ ଗୁଟେ ସେଇ କିଛି ଅସୁବିଧା ନାଇଁ ହୁଏ। ଏ ଦେଖୁନ୍, ମସ୍ତ ଗୁଟେ ସାଇଡ୍ ପୁରା ମସ୍ତ ହେଇଗଲା। ଆଉ ଗୁଟେ ସାଇଡ୍ କଲା ବେଲେ ବି ତେଲ୍ ଟିକେ ଦେବେ ଆପଣ, ନାଇଁ ତ ଲଟକି ଯିବା। ଦେଖୁନ୍, ଇଟା ରେଡି ହେଇଗଲା ବେସନ ଚକେଲ। ଆଉ ମୁଇଁ ଇଟା ଗରମ ଗରମ ଖାଏମି ଆଉ ଆପଣଙ୍କୁ ଦେଖାମି।
ହେ କରୁଣା, ତୁ କ'ଣ କଲୁ? ହେ କରୁଣା, ତୁ କ'ଣ କଲୁ? ଜନଗହଳି ରାସ୍ତାକୁ ତୁ ଶୂନ୍ୟ କରିଦେଲୁ। ଜନଗହଳି ରାସ୍ତାକୁ ତୁ ଶୂନ୍ୟ କରିଦେଲୁ। କେଜାଣେ ତୋ ମନରେ ଅଛି କ'ଣ କହିପାରିବି ନାହିଁ। କେଜାନେ ତୋ ମନରେ ଅଛି କ'ଣ କହିପାରିବି ନାହିଁ। କିନ୍ତୁ ଦିନ ରାତି ଲାଗେ ମୋତେ, କିନ୍ତୁ ଦିନ ରାତି ଲାଗେ ମୋତେ, ଆଜି ଦିନ ରହିବ ନା ନାହିଁ, ମୁଁ ରହିବି ନା ନାହିଁ। ହେ କରୁଣା, ତୁ କ'ଣ କଲୁ? ଏଇ ଦୁନିଆକୁ ତୁ ଭସେଇ ଦେଲୁ। ମଣିଷ ଜୀବନଟା ସତେ ଲାଗିଲା ବାଧା, ସତେ ଲାଗିଲା ବାଧା, ସତେ ଲାଗିଲା ବାଧା। ହେ ସର୍ବଦେବାଦେବୀ ଜୁହାର, ତମେ ଇ ଦୁନିଆରୁ ଇ କରୁଣାକେ ଉଠେଇ ନିଅ ପ୍ରଭୁ। ତମେ ମାନେ ସବ୍ ପାଷାଣ କାଁ ହେଲା ଯେ ସାଜି ଯାଉଛ? ଏତ୍କି ତମର୍ ଛୁଆ ପିଲା ଦୁନିଆରୁ ଚାଲି ଯାଉଛନ୍, କିନ୍ତୁ ତମେ ଚୁପ୍ କାଁ ଲାଗି ରହୁଛ ମହାପ୍ରଭୁ? ସମସ୍ତଙ୍କୁ ଟିକେ ବୁଝ, ସମସ୍ତଙ୍କର ଦୁଃଖ ଟିକେ ବୁଝ ଆଉ କରୁଣାକେ ବହୁତ ଜଲ୍ଦି ଦୂରେଇ ନିଅ। ସମସ୍ତଙ୍କର ଆଶା ଅଛି ତୁମେ କରୁଣାକେ ବହୁତ ଜଲ୍ଦି ଦୂରେଇ ନେବ। ଆଉ ଏଇଟା ମୋର୍ ଶାଶ୍ ବସିଛନ୍ ଇନ ଆଉ ଖୁରିଗିନା ଦୁରା ଧୁଇ ଦଉଛନ୍ ନାସ୍ତା କଲାଟା। କାଁ ଲାଗି ସେ ନାସ୍ତା କଲା ଖୁରିଗିନା ଧୁଇ ଦେଲା ଭିତରେ ମୁଇଁ ତୁନ୍ ଶାଗ୍ କାଟି ଦେସି ସବୁ।
ଆଉ ଆଜକା ନା ମୁଇଁ ବେଶୀ କିଛି ନାଇଁ ରାନ୍ଧେ ବେଲେ ହେଥିର୍ ଲାଗି ରାନ୍ଧବାର୍ଟା ଟିକେ ଆଜି ନାଇଁ ଦେଖେଁ ବୋଲଛେଁ। ଆଉ କାଣା କି ଆଲୁ ଭର୍ତ୍ତା ଟିକେ କର୍ମି, ଦାଏଲ୍ ଟିକେ ପରଜିମି। ଆଉ ମୋର୍ ନା ସେ ଷ୍ଟାଣ୍ଡଟା ଆସିଗଲାନ, ମୋର୍ ଆଜିର ଭିଡ଼ିଓରୁ ଜାନିପାରବେ, କାଁ ହେଲା କି ବହୁତ ହଲଚଲ୍ ହୁଏ ହାତେ ଧରଲେ। ଆଉ ଦେଖୁନ୍, ମୋର୍ ଦୁହି ହାତ ମସ୍ତ ଅଛେ। ମୁଇଁ ସେତେବେଲେ କାଣା ଗୁଟେ ହାତେ ଧରେ, ଗୁଟେ ହାତେ କରେ ବେଲେ ମତେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଇହାଦେ ମତେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ସୁଟ୍ କରବାର୍ ଲାଗି ଭଲ୍ ଲାଗୁଛେ ବି। ଆଉ 5-6 ଦିନ ଗଲେ ମୋର୍ ମାଇକ୍ ବି ପଲେଇ ଆସ୍ବା, ତେହେରୁ ଆବାଜ ବି ଭଲସେ ଶୁଭବା ଆପଣମାନଙ୍କୁ। ମୁଇଁ ବହୁତ ରଡ଼୍ସି ଜାନିଛନ୍ କିନି, ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛେ, ବହୁତ ରଡ଼ି ରଡ଼ି କହେସିଁ, କିନ୍ତୁ ଆପଣମାନଙ୍କର ତକ୍ ଯାଏସି କିନି ଯେ ମୁଇଁ କହି ନାଇଁ ପାରେ ମୋର୍ କଥାଟା। ଆଉ ଆଜିକା ତ ମଙ୍ଗଳବାର ଅଛେ, ହେଲା ବେଲେ ମଙ୍ଗଳବାର ଦିନ ହେନ୍ତା ହିଁ ବେଶୀ କିଛି ନାଇଁ କରୁ ଆମେ। ପିଆଜ ଲେସୁନ୍ ତ ଆଘ ନାଇଁ ଖାଉତେ, ଏବେ ଖାଏସୁଁ ବୋଲୁନ୍ ତ। କାଣା ହେଲେ କି ବାହାରକେ କେନ୍କେ ଯିବ ବେଲେ ବହୁତ ପ୍ରୋବ୍ଲେମ୍ ହେସି। ଆମେ ଆମର୍ ଘରେ ଗୁଟେ ଆମର୍ ଦେବୀର ପୂଜା କରସୁଁ ବେଲେ ଯେନ୍ ଦିନ ସେ ପୂଜାଟା କରିଥିବେ, ତାର୍ ମାନେ ସେ ଦିନ ଭାବିନ ଆପଣ ମଙ୍ଗଳବାର ଦିନ ସେ ପୂଜା କରିଛନ୍ ବେଲେ ଜୀବନ ଯାକର ତାର୍ ମାନେ ବେଲେ ବରଷ ଯାକ ମଙ୍ଗଳବାରକେ ମଙ୍ଗଳବାର ପିଆଜ ଲେସୁନ୍ ଖେଇ ନି ପାରନ୍। ଯଦି ରବିବାର ଦିନ କରିଛନ୍ ସେ ପୂଜା ବେଲେ ରବିବାରକେ ରବିବାର ପିଆଜ ଲେସୁନ୍ ଖାଇ ନାଇଁ ପାରନ୍। ବେଲେ ତ ପସିବୁଲ୍ ନାଇଁ ହୁଏ କେତେଟା ଜାଗାରେ। କାଁ ହେଲେ ଦେଖୁନ୍, ମୁଇଁ ସ୍କୁଲ ଯାଏସିଁ, ମୋର୍ ହଜବେଣ୍ଡ ବି ତାକର୍ କାମରେ ଯାଏସନ୍, ବେଲେ ବାହାରେ କେତେବେଲେ ଖାଇ ପିଇ ବି ହେଇଯାଏସି, ହେଥିର୍ଲାଗି ଆମେ ଭାବଲୁ ନାଇଁ, ଭଗବାନ ଜାନୁଛେ ନ, ଆମର୍ ମନୁଷ୍ୟର ଗୁଟେ ଭ୍ରମ ଏ, ନି ଖାଏ ତ ସବୁଦିନ ନି ଖାଇବାର୍ କଥା ବି ଏ, ହେଥିର ଲାଗି ଆମେ ଖାଇ ନେସୁଁ। ଆଉ ଆଜକା ମୁଇଁ ବାହାରକେ ଯିମି ବୋଲୁଥିଲି, ଟିକେ ଆପଣଙ୍କୁ ବାହାରର କେତେଟା ଜିନିଷ୍ ଦେଖାମି ବୋଲୁଥିଲି, କିନ୍ତୁ କାଁ କରବେ, ବର୍ଷା ଲାଗି ଯାଇ ନାଇଁ ପାରଲି। କାଲିକା ଯିମି, କାଲି ତ ବୁଧବାର ଅଛେ, କାଲି ମୋର୍ କିଟି ପାର୍ଟି ଅଛେ, ହେନକେ ଯିମି। ହେନକେ ଗଲେ ସମସ୍ତଙ୍କୁ ପଚରେ ଦେଖମି, କାଁ ହେଲେ ସବକିରର୍ ମାଇଣ୍ଡ ସମାନ ନାଇଁ ଥାଏ, ସବୁ ଲେଡିଜ୍ ସମାନ ନାଇଁ ଥନ୍। ସମସ୍ତେ ହଁ ବୋଲବେ ବେଲେ ମୁଇଁ ସୁଟିଂ କର୍ମି। କି ମୋର୍ କିଟି ପାର୍ଟିର ବହୁତ ମଜା ଲାଗ୍ସି। ଆମର୍ କିଟି ପାର୍ଟି କେନ୍ତା କରସୁଁ କି ଦେଖୁନ୍, ଭାବିନଉନ୍ ଇ ମାସ ମୋର୍ ଘରେ ଅଛି, ହେଲା, ମୋର୍ ଘରେ ପାର୍ଟି ଅଛି ବେଲେ ମୋର୍ ଘରକେ ସମସ୍ତେ ଏବେ 10 ଜଣ ଯଦି ଅଛୁଁ, ହେଲା, ଆମେ ମିଶିଛୁଁ 10 ଜଣ ବେଲେ ମୁଇଁ ତ 10 ନମ୍ବର ଲୋକ୍ ଏ ମୁଇଁ, ବେଲେ ଯେ 9 ଜଣ ଏବେ ସବେ 1000 ଟଙ୍କା ଲେଖା ମତେ ଦେବେ, ବେଲେ 9000 ଟଙ୍କା ମୋର୍ନୁ ରହେଲା। ବେଲେ ଭାବିନଉନ୍ ଯେତେ ଲୋକ୍ ଅଛନ୍, ଭାବିନଉନ୍ 15 ଲୋକ୍ ଅଛନ୍ ବେଲେ 14 ଲୋକ୍ ଦେବେ, 15ରେ ଆପଣ ରହିଗଲେ। ବେଲେ ହେନ୍ତା କରସୁଁ। ତାହାରୁ ଗେମ୍, ଯାହାର୍ ଘରେ ହେବା ସେ ନାସ୍ତା ଦେବା ମସ୍ତ ବଢ଼ିଆ ବନେଇ କରିକି, ଘିନେଇ କରି ହଉ, ଜାଣା ବି ହଉ। ତାରୁ ମସ୍ତ ଗେମ୍ ମାନେ ଖେଲାବା, ତାର୍ ହିସାବେ ସେ ନିଜେ ଡିସାଇଡ୍ କରବା, ଯାହାର୍ ଘରେ ହେବା ତାର୍ ମାନେ ସେ ତାର୍ ହିସାବେ ଗେମ୍ ମାନେ ଖୁଲାବା। ତାରୁ ଗେମ୍ରେ ବି ପ୍ରାଇଜ୍ ଦେସନ୍, ପଇସା ଦେସନ୍, ବହୁତ ମଜା ଲାଗ୍ସି। ମାସକ ଘେ ଆମର୍ ତାର୍ ମାନେ ଆମର୍ ଗୁଜୁରାତି ମାନେ ହିଁ କରସୁଁ, ଏଇଟା ଅଲଗା ଲୋକର୍ ସେ ନାଇଁ ହୁଏ। ଆମର୍ ଗୁଜୁରାତି ସମାଜର ଯେତ୍କି ବି ଲେଡିଜ୍ ଅଛୁଁ ସମସ୍ତେ ନାଇଁ, ଯାହାର ଇଚ୍ଛା ହେସି ଆମେ ଅଛୁଁ ବହୁତ 10 15 ଲୋକ୍ ଆଡ଼େ ହେଇଯିମୁ, ଆମେ କରସୁଁ। ଆଉ ବହୁତ ମଜା ଲାଗ୍ସି। ଆଜି ତାର୍ ଘର୍ ଇ ମାସ, ଆର ମାସ ସେ ତାର୍ ଘର୍। ଆଉ ବହୁତ ଦିନ ହେଲାନ, ଯେନ୍ ଦିନୁ ଲକଡାଉନ୍ ହେଲା ହେଦିନୁ ଆମର୍ କିଟି ପାର୍ଟି ବନ୍ଦ ହେଇଯାଇଥିଲା। ତ ଇହାଦେ କାଣା ସବୁ ଜିନିଷ୍ ତ ହଉଛେ, ଆଉ 10-15 ଲୋକ୍ ଅଛୁଁ ଆମେ, ଜହ ଲୋକ୍ ବି ନାଇଁନ, ତ ଡିଷ୍ଟାନ୍ସ ମେଣ୍ଟେନ୍ସ ତ ହେଇଯିବା, ହେଥିରେ କିଛି ପ୍ରୋବ୍ଲେମ୍ ନାଇଁନ। ବେଲେ କାଣା ହେସି କି ଜିନିଷଟେ ଚାଲି ରଖିଥିବ, ସେଟା ମଝିରେ ବନ୍ଦ କରିଦେଲେ ନା ମଜା ନି ଆସେ। ତ ବି ତ 3 ମାସ ସଭେ ଅଟକିଲୁ। ଫେର୍ ଇଟା କାଲିକା ଅଛି ଆମର୍ ଗୁଟେ ଭାବି ଘରେ, ମୁଇଁ ହେନକେ ଯିମି ଆଉ ସୁଟିଂ କର୍ମି। ଯଦି ହଁ ବୋଲବେ ବୋଲେ ମୁଇଁ ଯେନ୍ ଆପଣଙ୍କୁ କହୁଥିଲି, ସବୁ ଲେଡ଼ିସ୍ର ମତ ସମାନ ହେଇଥାଏ, କେତେ ଜଣ ବୁଝି ନି ପାରନ୍ କାଣା ସୁଟିଂ କରବା କାଣା ବୋଲି। ପଚରେଇ ଦେଖମା, ଯଦି ସବ୍ ହଁ ବୋଲବେ ବେଲେ ପକ୍କା ମୁଇଁ ସୁଟିଂ କର୍ମି କିଟି ପାର୍ଟିର, ଆଉ ଆପଣମାନଙ୍କୁ ଦେଖାମି। ଆଉ ଯେଭେ ମୋର୍ ଘରେ ତାର୍ ମାନେ ହେବା, ସେଟା ତ କହବାର୍ କେ ନି ପଡ଼େ, ମୋର୍ ଘରେ ହେଲେ ତ ମୁଇଁ ପୁରା କର୍ମି। କିନ୍ତୁ ମୁଇଁ ଚାହୁଁଛେ ମୋର୍ଟା ଇହାଦେ ନାଇଁ ହଉ ବୋଲି, ଲାଷ୍ଟକେ ହଉ ବୋଲି। ସବୁଥିରୁ କାଣା ହେସି କି ପଇସାଟା ମିଲିଗଲେ କିନି ପଇସା ଖର୍ଚ୍ଚା ହେଇଯାଏସି। ହେଥିର ଲାଗି ମୁଇଁ ନି ଚାହବାର୍, ଇହାଦେ ମତେ ଦରକାର ନାଇଁ ନ ବୋଲେ ଯେତେବେଲେ ଦରକାର ହେତେବେଲେ ହଉ ମୋର୍ ଟାଇମ୍ ବୋଲସି। ଆମେ କାଣା କି ଲଟେରୀ କରସୁଁ ନା, ମାନେ ସବକିର ଲେଖା ହେସି, ଆଉ ଯାହାର ଛୁଆ ଗୋଟେ ଥିବା ଛୋଟଟା, ସେ ଛୁଆକେ ବାଛ୍ ବୋଲସୁଁ, ସେ ଯାହାର ନା ବାଛବା ସେ ତାର୍ ଘରେ ଆମର୍ କିଟି ପାର୍ଟି ହେସି। ଆଉ ମୁଇଁ ଯଦି କାଲି ହେବା ବେଲେ ଆପଣମାନଙ୍କୁ ଦେଖାମି। ଆଉ କାଲି ନା ମୋର୍ ଇ କାଣା ବୋଲସନ୍ ଗା, ଭୁଲି ଯାଏସି ମୁଇଁ ଘାଏ ସତେ। ଇଟା ମୋର୍ ଷ୍ଟାଣ୍ଡ ଆସ୍ଲା ହେଁ, ଇ ଷ୍ଟାଣ୍ଡ ଇଟା ଯେନ୍ ମୋବାଇଲ୍ ଲଗେଇଛେଁ ହେଁ, ବେଲେ ମତେ ବହୁତ ଡର୍ ଲାଗ୍ଲା। ସେ ପିଲା ଆନିଦେଲା ବେଲେ ମୁଇଁ କହିଲି, ବୁଆ କେନ୍ତା କରି ଆନ୍ମି ବୁଆ, ମୋର୍ କରୋନା ଲାଗି ତ ଜାନିଛନ୍, ଆଉ ଆମର୍ ଇ ଝାରବନ୍ଦ ଆମର୍ ପଦମପୁର ପାଖେ ଆଖି କେତେଟା ଜାଗାନ ଇ ପାର୍ସଲ ଆଇଲା ଜିନିଷ୍ରେ ହିଁ ତାହାକୁ ହେଇଥିଲା କରୋନା। ମାନେ ମୁଇଁ କେନ୍ତା କର୍ସି ବୋଲି ମୋର୍ କାକାର ଝି ମତେ ଗ୍ଲୋଭ୍ସ ସାରେ ଦେଇଥିଲା, ସେ ନର୍ସ ଅଛେ ତ, ବେଲେ ସେ ଗ୍ଲୋଭ୍ ମୁଇଁ ରଖିଥିଲି। ବେଲେ ସେ ପିଲାକେ କହିଲି, ଟିକେ ଅଟକ, ମୁଇଁ ଆସୁଛେଁ। ଦୁଇ ଗ୍ଲୋଭ୍କେ ହାତେ ଲଗେଇଦେଲି, ତେହେରୁ ଷ୍ଟାଣ୍ଡକେ ଆନଲି, ଘରେ ଥୁଇଲି, ସାନିଟାଇଜର୍ କଲି, ତେହେରୁ ଯାକେ କାଢ଼ିଛେଁ। ଆଉ ଗୁଟେ କଥା କହିଲେ ହସ୍ବେ ଆପଣମାନେ, କାଲ୍ ମୁଇଁ ମିର୍ଚା କାଟିଥିଲି ସକାଲେ କା, ଆଉ ମିର୍ଚା କାଟି ସାରିଲି, ଜଷ୍ଟ ପାର୍ସଲ ଆଇଲା, ସେ ପିଲା ଡାକଲା ବେଲେ ମୋର୍ ହଜବେଣ୍ଡ ଫୋନ୍ କଲେ, ଆଇଲାନ ତୁଇ ବାହାରକେ ଯା ବୋଇଲେ, ମୁଇଁ ଗଲି। ଆଉ ସେଟା ଆନି ସାରିଲି, ମିର୍ଚା କାଟିଛେଁ, ହାତ ନି ଧୁଇ, ଆନି ଉନା ସାରିଲି, 10-15 ମିନିଟ୍ ଗଲା କି ମୋର୍ ହାତ ଧୁମ୍ ଜଲାଲା। ମୁଇଁ କାଁ ବୋଲଛେଁ, ଇଟା କରୋନା ପଲେଇ ଆଇଲାନ ମୋର୍ ହାତେ, ଇଟା ହାତ ଜଲଉଛେ ବୋଲୁଛେଁ। ତେହେରୁ ଭାବଲି ନାଇଁ କାଁ ମିର୍ଚା କାଟିଛେଁ ବେଲି ଫେର୍ ହାତ୍କେ ଧୁଇଦେଲି ବେଲେ ଭଲ୍ ଲାଗଲା। ଫେର୍ କାଲ୍ ସନ୍ଧ୍ୟାରେ ମୋର୍ ଆଣ୍ଠୁ ଟିକେ ଦୁଖାଲା, ବହୁତ ପେନ୍ ହେଲା ଦୁଇ ଆଣ୍ଠୁ ଯେ ମତେ ବହୁତ ଡର୍ ଲାଗଲା। କାଲ୍ ସନ୍ଧ୍ୟାରେ ବି ଫେର୍ ମତେ ଏ ହୁଆ ନେଇଯାଇ ତ ବୋଇଲେ ମୋର୍ ହଜବେଣ୍ଡ ମତେ କହିଲେ, ପାଗଲ ବାଗି ନି ହ ତୁଇ ବୋଇଲି। ଯେନୁ ଏଭେ ଇହାଦେ ଦେଖୁନ୍, ଯେନ୍ସି ବି ଜିନିଷ୍ ପାର୍ସଲ ଆଉଛେ, ଏତ୍କି ଡରବାର୍ ବି ନାଇଁନ, କାଁ ହେଲା କି ସେମାନେ ସାନିଟାଇଜର୍ କରି ଦଉଛନ୍। ଇହାଦେ ବହୁତ ଷ୍ଟ୍ରିକ୍ଟ ହେଇଗଲାନ ସବୁ ଜିନିଷ୍। କାଁ କରିବେ, ମୁଇଁ ଏନ୍ତା କେତେଟା ଜିନିଷ୍ରେ ଜୋଖେଇ କରବାକେ ଦେସି। ଆଉ ଆଜିର୍ ଭିଡ଼ିଓ ଏତ୍କି ଏ, କାଲିରୁ ଆଉ ବଢ଼ିଆ ଦେଖାମା। କାଁ ହେଲା କି ମୋର୍ ଦିହି ଟିକେ ପରଦିନ ଭଲ୍ ନାଇଁନ, ମୁଇଁ।
ଆକ୍ଚୁଆଲି କାଲିକା ଭିଡ଼ିଓ ବି ମୋର୍ ନି ବନି, ମୋର୍ ଦେଖିପାରୁଥିବେ ମତେ ଟିକେ ଭଲ୍ ନି ଲାଗ୍ବାର୍। ଆଉ ମୁଇଁ କାଲିରୁ ଫେର୍ ବହୁତଟେ ଜିନିଷ୍ ଆପଣଙ୍କୁ ମୋର୍ ଦେଖାମି। ଆଉ ଆପଣଙ୍କୁ ମୁଇଁ ଯେନ୍ ଆଜି ବତାଲି ବେସନର ଚକେଲ୍, ହେଟା ବନାବେ, ଖାଇବେ। ମୁଇଁ ତ ଚାହାରେ ଖାଏସି, ଆପଣମାନେ ଚାହିଁଲେ ଆଚାରରେ ବି ଖାଇବେ। ଆମେ ଗୁଟେ ଲେସୁନ୍ ଚଟନି ବଲସୁଁ, ଆମେ ବତାମି, ଦିନେ ଟାଇମ୍ ମିଲୁ ବତାମି। କାଁ ହେଲେ କି ଲେସୁନ୍ ଚଟନି ସମସ୍ତେ ନାଇଁ ଖାନ୍ ବେଲେ ହେତ୍କି ବନେଇ କରି କାଁ କର୍ମି? ଜହ ଖାଇଲେ ପେଟ୍ ଗରମ ହେସି ତ, ହେଟା ମୋର୍ ଦିହି ଏନ୍ତା ହିଁ ଟିକେ ଭଲ୍ ନି ନ, ପେଟ୍ ଗରମ ହେଲେ ମତେ ମୁସ୍କିଲ୍ ହେଇଯିବା। ହେଥିର୍ ଲାଗି ବୋଲିକରି ମୁଇଁ ଆପଣଙ୍କୁ ଦେଖାମି। ଆଉ ଆଜିର୍ ଭ୍ଲଗ୍ ମୋର୍ ଏତ୍କି ଏ। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ। ମତେ କମେଣ୍ଟ ଦରକାର ନାଇଁ ନ। ମୁଇଁ ଗୁଟେ କଥା କହୁଛେ, ବହୁତ ଲୋକ୍ ଚାହେଁସନ୍ ମୋରଟା କମେଣ୍ଟ ନି ଆଏବା, ଲାଇକ୍ ନି ଆଏବା। ମୁଇଁ ଲାଇକ୍ କମେଣ୍ଟ ଆପଣମାନଙ୍କନୁ ନି ଚାହେଁବାର୍। ଆପଣ ଦେଖୁନ୍ ମୋରଟାକେ, ମତେ ହେଟା ଭଲ୍ ଲାଗୁଛେ, ମତେ ବହୁତ ଖୁସ୍ ଲାଗୁଛେ। କେନ୍ ଦିନ 50, କେନ୍ ଦିନ 60 ଦିନେ ଥି ଲୋକ୍ ଦେଖୁଛନ୍। ମୋର୍ ସବସ୍କ୍ରାଇବର ବି ବହୁତ କମ୍, ମୁଇଁ 15-20 ଦିନ ତ ହଉଛେ ଆରମ୍ଭ କରିଛେଁ। ଆଉ ଏତ୍କି ଥି ବି ଲୋକ୍ ଦେଖୁଛନ୍, ମତେ ଖୁସି ଲାଗୁଛେ। ମୋର୍ କେତେଟା ଭିଡ଼ିଓ 138, 188, 191 ବି ଭ୍ୟୁ ବତଉଛେ, ହେଟା ବି ମତେ ବହୁତ ଖୁସ୍ ଲାଗୁଛେ। ପହେଲା ପହେଲା ତ ସବୁ ଜିନିଷ୍ରେ ତଲ୍ ଉପର୍ ଚାଲିଥିସି, କିନ୍ତୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରବେ ଆଉ ମୋର୍ ଭିଡ଼ିଓ ମାନେ ଦେଖବେ। ଆଉ ଆପଣମାନେ ଯଦି ମୁଇଁ ମୋର୍ କେନ୍ ଜିନିଷ୍ ଭୁଲ ହେଲେ ବି ମତେ ଆପଣମାନେ କମେଣ୍ଟରେ ଜନାବେ। କାଁ ହେଲେ କି ଆପଣ ଇହାଦେ ଟିଚର୍, ମୁଇଁ ଆପଣଙ୍କର ଷ୍ଟୁଡେଣ୍ଟ, ଆପଣମାନେ ହିଁ ଜାନିପାରବେ ମୁଇଁ କେନ୍ଟା ଭୁଲ କରୁଛେଁ ଆଉ କେନ୍ଟା ସହି କରୁଛେଁ। ଠିକ୍ ଅଛେ, ମୋର୍ ଆଜିର୍ ବ୍ଲଗ୍ ଏତ୍କି ରହୁଛେ। ଆପଣମାନେ ସମସ୍ତେ ଭଲସେ ରହୁନ୍। ଲାଷ୍ଟକେ ବି କହୁଛେ, ମା ସମଲେଇ ଆପଣମାନଙ୍କୁ ଭଲସେ ରଖୁନ୍, ହସି ଖୁସି କରି ଆଜ୍ ଦିନ ଆପଣମାନଙ୍କର କଟୁ। ନମସ୍କାର।